ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ସହରରେ, ଯାହାକି ପୁରୀର ପ୍ରସିଦ୍ଧ ବା ବିଶ୍ୱର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ। ମୁଁ ଦେଖୁଛି ଆପଣମାନଙ୍କୁ ପୁରା ଭ୍ୟୁ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
गाड़ी संख्या 20836 पुरी।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ପୁରୀ ସମୁଦ୍ର ବେଳାକୁ। ବର୍ତ୍ତମାନ ଆମେ ଅଟୋ ରିଜର୍ଭ କରିନେଇଛୁ। ଅଟୋ ରିଜର୍ଭ ପରେ ଆମେ ଚାଲିଲୁ ବର୍ତ୍ତମାନ ପୁରୀ ସମୁଦ୍ର ବେଳା ବୁଲିବାକୁ। ଦେଖନ୍ତୁ, ଆମେ ଧୀରେ ଧୀରେ ଚାଲିଲୁ। ଅଟୋମାନେ ଆମକୁ ଓଭରଟେକ୍ କରି ଚାଲିଗଲେ, କିନ୍ତୁ ଆମେ ଓଭରଟେକ୍ କରୁନାହୁଁ। ଆମେ ଚାଲିଲୁ ପୁରୀ ସମୁଦ୍ର ବେଳା ରାସ୍ତାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରୀ ସମୁଦ୍ର ବେଳା ପାଖରେ। ଦେଖନ୍ତୁ, ଲୋକ ସଂଖ୍ୟା ମାନେ କହିହେବ ନାହିଁ, ଏତେ ଲୋକ। ଦେଖନ୍ତୁ, ଆମେ ବର୍ତ୍ତମାନ ଓହ୍ଲେଇବୁ। ବର୍ତ୍ତମାନ ଏଠି ଓହ୍ଲେଇକି ସମୁଦ୍ର ବେଳା ଭିତରକୁ ଯିବା। ଦେଖନ୍ତୁ, ଗାଡ଼ି ଧୀରେ ଧୀରେ ଛିଡ଼ା ହେଲା, ତାପରେ ଆମେ ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ପୁରୀ ସମୁଦ୍ର ବେଳାରେ ପହଞ୍ଚୁ ପହଞ୍ଚୁ ଏମାନଙ୍କ ଆଖିରେ ପଡ଼ିଯାଇଛି ଓଟ। I mean, ଆମ ଟିମ୍ ମେମ୍ବରଙ୍କ ଆଖିରେ ପଡ଼ିଯାଇଛି ଓଟ। ଓଟ ଉପରେ ବସିବା ପାଇଁ ଦେଖନ୍ତୁ କେତେ ଉତ୍ସୁକତାର ସହିତ ଆଗେଇ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଛୋଟ ଛୋଟ ପିଲାମାନଙ୍କର 50 ଟଙ୍କା ନେଉଛନ୍ତି ଆଉ ବଡ଼ ପିଲାଙ୍କର 100 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଓଟ ଧୀରେ ଧୀରେ କ'ଣ ଆଗକୁ ପଳେଇ ଯାଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଜି ସମୁଦ୍ରରେ। ଦେଖନ୍ତୁ କେତେ ଲୋକ ଏଠି ଉପଭୋଗ କରୁଛନ୍ତି। କେତେ ବଢ଼ିଆ ଲାଗୁଛି ଏଠି ଆସିକି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସମୁଦ୍ରର ଭ୍ୟୁ ଆଜି। ପୁରୀ ମାନେ ଲୋକମାନେ ଆସନ୍ତି କେବଳ ସମୁଦ୍ର ପାଇଁ ମୋତେ ଲାଗୁଛି, ଏନ୍ଜୟ କରିବା ପାଇଁ। ଏଇ ସମୁଦ୍ର ପାଣିକୁ ଏନ୍ଜୟ କରିବା ପାଇଁ ଏଠି ଲୋକ ଆସନ୍ତି ବେଶୀ ବୋଧେ। ଦେଖନ୍ତୁ କେତେ ସୁନ୍ଦର ଢେଉ ଆସିଛି ବର୍ତ୍ତମାନ। ମାନେ ମୁଁ ଯେତେ ପଛେ ପଛେ ଯାଉଛି, ଢେଉ ମୋତେ ଛୁଇଁବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଜି। ମାନେ ଲୋକଙ୍କୁ ଡର ମାଡ଼ୁନି, ଭିତରୁ ଭିତରୁ ପଳେଇ ଯାଉଛନ୍ତି। ଆଜି ଟିକେ ପାଗ ମାନେ କୋହଲା କରିଛି ପାଗ, ଦେଖିପାରୁଥିବେ। ତଥାପି ଆଜି କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଆଜି। ପୁରା ଟୋଟାଲ ଏରିଆରେ ଦେଖନ୍ତୁ, ପୁରା ଲୋକ ଭର୍ତ୍ତି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ସମୁଦ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରଥଖଳାଠାରେ ତ୍ରିମୂର୍ତ୍ତିଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତ ହେଇ ଆସିଲାଣି ରଥ। ଆପଣମାନେ ଦେଖିପାରୁଥିବେ ଏଠି ଚଳଚଞ୍ଚଳ ପରିବେଶ ବର୍ତ୍ତମାନ। ଏବଂ ଏଥର ଜୁଲାଇ 7ରେ ରଥଯାତ୍ରା ଯେହେତୁ ପଡ଼ୁଛି, ମାନେ ପାଖେଇ ଆସିଲାଣି ସମୟ, ସେଥିପାଇଁ ଜୋରଦାର ଭାବେ ଏଠି ରଥ କାମ ଚାଲିଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ। ଖରା ଯୋଉ ରେଟ୍ରେ କରିଛି ଭାଇ। ଏଠାରେ ସବୁ ଷ୍ଟାଣ୍ଡ ହେଇଛି।
ପୂର୍ବରୁ ସୂଚନା ନିକଟକୁ ଆସି ପରିବାର ବର୍ଗଙ୍କୁ ସାକ୍ଷାତ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେମାନେ ସମୁଦ୍ର ପାଖରୁ ଆସି ନରେନ୍ଦ୍ର ପୋଖରୀ ଯାଇ ସେଠି ସ୍ନାନ କରି ଆସିଲୁ। ତାପରେ ଆମେ ଖରାବେଳେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ବର୍ତ୍ତମାନ ଆମେ ସନ୍ଧ୍ୟାରେ ଆଉ ଥରେ ଦର୍ଶନ ପାଇଁ ଠାକୁରଙ୍କୁ ଆସିଥିଲୁ, କିନ୍ତୁ ଏତେ ଭିଡ଼ ଥିଲା ଯେ ଆମେ ଯାଇପାରିନଥିଲୁ। ଆମେ ବାହାରୁ ଯାହା ବୁଲାବୁଲି କରିଥିଲୁ। ଦେଖନ୍ତୁ କେତେ ବାହାରେ ଭିଡ଼ ଏବଂ ଖରାବେଳେ ଏତେ ଭିଡ଼ ଥିଲା ଯେ ଆମେ ପ୍ରାୟ 3 ଘଣ୍ଟା ପରେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଆଉ ଭିତରେ ମୁଁ ପାଖାପାଖି ଭାବୁଛି 20,000 ପାଖାପାଖି ଲୋକ ମନ୍ଦିର ଭିତରେ ଖାଲି ଥିଲେ। ପୁରା ଲାଇନ୍ ଥିଲା, ବହୁତ ବଡ଼ ଲାଇନ୍ ଥିଲା। ଧୀରେ ଧୀରେ ଲୋକ ସଂଖ୍ୟା କମିଥିଲେ, ଯାହାଫଳରେ ଆମେ ସନ୍ଧ୍ୟାରେ ଆଉ ଥରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛୁ। ଦେଖନ୍ତୁ